ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଦେଖିବାକୁ ଯାଉଛି ମୟୂରଭଞ୍ଜ ମହୋତ୍ସବ।
ତ ଏବେ ଆମେ ବାହାରି ପଡ଼ିଲୁ ଆମ ବାଲେଶ୍ୱର ଷ୍ଟେସନ ଛକରୁ। ଏବେ ଯାଉଛୁ ଆମେ ଗାଡ଼ିରେ ତେଲ ଟିକେ ପକେଇକି ଯିବୁ। ଆଉ ଏଇଠି ପେଟ୍ରୋଲ ପମ୍ପରେ ଆମେ ପହଞ୍ଚି ଯାଇଛୁ। ଏଇଠି ଆମେ ତେଲ ପକେଇବା 220 ଟଙ୍କାର। ବାରିପଦା ବାଲେଶ୍ୱରରୁ 60-62 କିଲୋମିଟର। ତ ଏଇଠୁ ଷ୍ଟାର୍ଟ ହେଇଯାଉଛି ମୟୂରଭଞ୍ଜ। ଏଇଟା ହେଲା ବାଲେଶ୍ୱର ମୟୂରଭଞ୍ଜର ବର୍ଡ଼ର। ଆଉ ଏଇଟା ଫାଷ୍ଟ ଟୋଲ୍ ଗେଟ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଳା ପାଖରେ। ତ ମେଳାରେ ଲାଇଟିଂରେ ସଜା ହେଇଛି ପୁରା ଗଛ ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଦେଖାଉଛି କ'ଣ। 15 ମିନିଟ୍ରେ ଆସି ପହଞ୍ଚିଗଲୁ ଯେଉଁ ମେଳା ଲୋକେସନରେ। ଲୋକେସନଟି ହେଉଛି ଛଉ ପଡ଼ିଆ, ବାରିପଦା।
ଆଉ ବାରିପଦାର ମୟୂରଭଞ୍ଜ ମହୋତ୍ସବରେ ଦେଖିପାରିବେ ଲାଇଟିଂ କିଛି ଏମିତି ଅଛି। ତ ଏବେ ଆମେ ଭିତରକୁ ଯିବା।
ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସେଇ ବାରିପଦା ମୟୂରଭଞ୍ଜ ମହୋତ୍ସବରେ। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସେଇ ବାରିପଦା ମୟୂରଭଞ୍ଜ ମହୋତ୍ସବରେ। ଏଠି ଦେଖିପାରୁଥିବେ ଯେଉଁ ମୟୂରଭଞ୍ଜର ଯେଉଁ କଳାକୃତି ସବୁ ଏଇଥିରେ ମାନେ ବର୍ଣ୍ଣନା କରାଯାଇଛି। ଆଉ ଭିତରେ ବି ବହୁତ କିଛି ଅଛି, ଯାଇ ଦେଖିବା। ବି ଦେଖିପାରୁଥିବେ ବହୁତ ବଢିଆ ସେ ସଜା ହେଇଛି, ମାହୋଲ ଦେଖିପାରୁଥିବେ ଏଠିକାର। ବି ଟାଟୁ ବହୁତ ସୁନ୍ଦର ସୁନ୍ଦର ଟାଟୁ ଅଛି, ଟାଟୁ କାଟୁଛନ୍ତି। ତ ସାଙ୍ଗମାନେ, ଏଠି 100 ଟଙ୍କାରେ ସବୁ ଲାଗିଛି, 100 ଟଙ୍କା, 120 ଟଙ୍କାରେ ସବୁ ବେଡସିଟ୍, ତକିଆ ଖୋଳ ଦେଖିପାରିବେ ସାଙ୍ଗମାନେ। ଏଠି ନର୍ସରୀ ବି ଲାଗିଛି, ନର୍ସରୀର ଷ୍ଟଲ୍ ବି ଲାଗିଛି। ତ ସବୁ ପ୍ରାଇସ୍ ବି ସବୁ ମେନସନ୍ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ ଏଠି ଯୋଉ ଅଛି ମୋନାଲିସା ଭଉଣୀଙ୍କର ହାତ ତିଆରି ସବୁ ହୋମ୍ ଡେକୋରେଟ୍ ଡିଜାଇନ ସବୁ ଦେଖିପାରୁଥିବେ। ଏଇ ଯୋଉ ଦୁଇ ଭଉଣୀ ଅଛନ୍ତି, ମୋନାଲିସା ଭଉଣୀ, ସେଇ ଦୁଇ ଭଉଣୀଙ୍କର ହାତ ତିଆରି ହୋମ୍ ଡେକୋରେଟ୍ ଜିନିଷ ସବୁ ଅଛି। ବହୁତ ବଢିଆ ହେଇଛି ବି, ଚାହିଁଲେ ଏଠୁ ନେଇପାରିବେ ଷ୍ଟଲ୍ ପାଖରୁ। ଶାଢ଼ୀ ଦେଖିପାରିବେ, ବହୁତ ବଢିଆ ବଢିଆ ଡିଜାଇନର ଶାଢ଼ୀ ଅଛି, ସବୁ 250 ଟଙ୍କାରେ ଅଛି। ସାଙ୍ଗମାନେ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ବାଲିରେ ତିଆରି ହେଇଛି ମୟୂରଭଞ୍ଜର ଯୋଉ କଳାକୃତି ସବୁ ବାଲିରେ ବହୁତ ବଢିଆ ଭାବରେ ତିଆରି ହେଇଛି। ଏଇ ବାଲିର ଚିତ୍ର ଆର୍ଟଟାକୁ ଏଇ ଭାଇ ଜଣକ କାଟିଛନ୍ତି, ଶ୍ରୀ ଦଶରଥ ମହାନ୍ତ ଭାଇ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି ବାଲିରେ। ସାଙ୍ଗମାନେ ଦେଖିପାରୁଥିବେ ମାନେ ତାଙ୍କର ଯୋଉ ଷ୍ଟେଜଟା ସଜେଇଛନ୍ତି କେତେ ସୁନ୍ଦର ହେଇଛି।
ଗୀତ ଯେ ଲେଖିଛନ୍ ତାଙ୍କ ନାଁ ହଉଛି ଆମର ସୟାର ଗୁରୁଦେବ ମହାନ୍ତ। ଆଉ ତୁମର ଭଲ ପାଇବାର ଆଜି 2 ମିଲିୟନ କ୍ରସ୍।
ତାର ଷ୍ଟେଜରେ ଦେଖିପାରୁଥିବେ ତାଙ୍କର ଗୋଟେ ବଡ଼ଖାଇ ବନ୍ଧ ଆଉ ତାର ଗୋଟେ ତାର ଡ୍ୟାମ ର ବି ଚିତ୍ରଟାକୁ ଏଠି ମାନେ ପ୍ରଦର୍ଶନ କରିଛନ୍ତି।
ଧନ୍ୟବାଦ ଦେବି ଆମ ସୟା କବି ଗୁରୁଦେବ ମହାନ୍ତକୁ। ଏଇ ଗୀତ ଲେଖିଛନ୍ତି ଗାଛଲେ ପାଣି ଆନଲି କୁଟୁ। ଆଉ ତୁମର ମାନଙ୍କର ଭଲ ପାଇବାର ଏତିକି ଦେଲା ଯେ ଆଜି 2 ମିଲିୟନ କ୍ରସ୍ ହେଇଛି ଗୀତଟି। ଆଉ ଫରମାଇଶ ବି କରିଛନ୍ତି।
ସାଙ୍ଗମାନେ ଏଠି ଆସିଛୁ, ମାନେ ସୁନ୍ଦର ଲାଗୁଛି ତାଙ୍କ ଗୀତ ସାଙ୍ଗରେ ମୁଁ କିନ୍ତୁ ଏଇ ଗୀତ ବହୁତ ଖୁସି ଲାଗୁଛି। ଲଦାଖରୁ ଆସିଛି, ଭଲ ଭଲ ମାନେ ଅଲଗା ଅଲଗା ଭେରାଇଟି ଜିନିଷରେ ତିଆରି ହେଇକି ସବୁ ଶାଢ଼ୀ ଡିଜାଇନ ଦେଖିପାରୁଥିବେ। ସବୁ ଲେଖା ବି ହେଇଛି କଣ କଣ ଇଏରେ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଶାଢ଼ୀ ହେଇଛି, ସବୁ ସିଲ୍କ ଶାଢ଼ୀ ଅଛି। ଏପଟେ ସାଙ୍ଗମାନେ ସବୁ ରହିଲା ଖେଳନା, ହରେକ ମାଲ 10 ଟଙ୍କା, 50 ଟଙ୍କା, ଏସବୁ ସବୁ ମେଳାରେ ତ ଏସବୁ ପଡେ। ଆଉ ମୟୂରଭଞ୍ଜର ଭାଇମାନଙ୍କର କେତେ ଏନ୍ଜୟ ପୁରା କରୁଛନ୍ତି, ପୁରା ମନ ଖୋଲିକି ଏନ୍ଜୟ କରୁଛନ୍ତି ସେମାନେ। ସାଙ୍ଗମାନେ, ମେଳା ଆସିଛୁ ମାନେ ଖିଆପିଆ ତ ନିଶ୍ଚୟ କରିବୁ। ରାତି ବି ବହୁତ ହେଲାଣି, ଘର ଗଲାବେଳକୁ ବହୁତ ସମୟ। ଏପଟେ ସବୁ ଲାଗିଛି ଖିଆପିଆର, ଖାଇବା ପିଇବା ଜିନିଷର ଷ୍ଟଲ୍, ଭେଜ୍ ନନଭେଜ୍ ସବୁ ରକମ ଲାଗିଛି। ବେଶୀ ତ ଲାଗିଛି ବାରିପଦାର ଫେମସ୍ ମାଂସ ମୁଢ଼ି, ଯେହେତୁ ବାରିପଦାର ଫେମସ୍, ସେ ମାଂସ ମୁଢ଼ି ଉପରେ ଟିକେ ଅଧିକ ଆଇଟମ୍ ଲାଗିଛି। ମାଂସ ଚିକେନ ସେ ବି ଲାଗିଛି ସବୁ କିଛି। ଦେଖିପାରୁଥିବେ ସ୍ମୋକ୍ ବିସ୍କୁଟ ଆଉ ପାନ, ବିସ୍କୁଟ। ଏପଟେ ଦେଖିପାରୁଥିବେ ଭାଇମାନେ, ବାରିପଦାର କାଶ୍ମୀର ମାଂସ ମୁଢ଼ି, ମଥୁରା କେକ୍, ଏପଟେ ପୁରା ଭରପୁର ଷ୍ଟଲ୍ ଅଛି ଖାଇବା ପିଇବାରେ। କିନ୍ତୁ ଜିନିଷପତ୍ର କିଣାକିଣିର ଷ୍ଟଲ୍ ବହୁତ କମ୍ ଅଛି, କିନ୍ତୁ ଖାଇବା ପିଇବାରେ ପୁରା ଭରପୁର ଷ୍ଟଲ୍ ଅଛି, ଦେଖିପାରୁଥିବେ। ମୋ ସାଙ୍ଗ ତ ତାର ଖାଇଗଲା ଚିକେନ, ମୁଁ ଭେଜର ପନିର ଟିକେ ଆଣୁଛି, ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ବାରିପଦାର ଫେମସ୍ ମୁଢ଼ି ମାଂସ ସହିତ ଏଠି ହଂସ ମାଂସ ବି ମିଳୁଛି, ମୁଣ୍ଡି ମାଂସ, ଏଇ ବହୁତ ମାନେ 4-5 ରକମ ମାଂସ ଏଠି ମିଳୁଛି। ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ବନେଇକି ଦଉଛନ୍ତି ଏଠି, ସାଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି, ସଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି। ମୋ ସାଙ୍ଗ ତାର ତା ଛୁଆ ବେଳର ଇଏ ଭୁଲି ପାରୁନି, ସେଥିପାଇଁ ସେ ପ୍ରତ୍ୟେକ ମେଳାକୁ ଯାଇକି ସେ ସେଇ କଟନ କ୍ୟାଣ୍ଡି ହିଁ ଖାଉଛି, ବମ୍ବେ ଲଡୁ ଯୋଉଟା କହୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଏଟା ମୟୂରଭଞ୍ଜର, ତ ଶିମିଳିପାଳ ସୁରକ୍ଷା ବିଷୟରେ ଗୋଟେ କନସେପ୍ଟ କରିଛନ୍ତି। ତ ଏଇଭଳିଆ କିଛି ଅଛି କନସେପ୍ଟଟା, ଦେଖିପାରୁଥିବେ। ତ ଶିମିଳିପାଳକୁ କେମିତି ଆମେ ସୁରକ୍ଷା ଦେଇପାରିବା, କେମିତି ବଞ୍ଚେଇକି ରଖିପାରିବା, ସେଇ କନସେପ୍ଟରେ ଗୋଟେ ହେଇଛି। ଆଉ ଏଇଟା ଦେଖିପାରିବେ, ଆର୍ଟିଫିସିଆଲ ଜିନିଷଟା ବି ଏତେ ସୁନ୍ଦର ଭାବରେ କରିଛନ୍ତି, ପୁରା ଯେମିତି ନ୍ୟାଚୁରାଲ ଲାଗୁଛି। ଏଇଟା ଦେଖିପାରୁଥିବେ, ପାଣିରେ କଇଁଛ ବୁଲୁଛି। ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼, ରସାବଳି, ଚାଲନ୍ତୁ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, ନେଇ ଆସିଲି, ବର୍ତ୍ତମାନ ଆମେ 2 ଜଣ ଦିଟା ଖାଇକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ଏଇଟା ତ ଆମେ ଖାଇନଥିଲେ ବାଲେଶ୍ୱରର।
ଟିକେ ନୂଆ ଜିନିଷ ଦେଖିବାକୁ ମିଳିଲା, ଛୋଟିଆ ଛୋଟିଆ ଗୋଲାପଜାମୁନ।
କେମିତି ଲାଗୁଛି? ମେଳାର ଫାର୍ଷ୍ଟ ଟାଇମ୍ ଆମେ ଦେଖିବା ପାଇଁ ପାଇଲୁ ସି ଫୁଡ, କଙ୍କଡ଼ା, ପାମ୍ପଲେଟ୍, ଇଲିଶି, ଚିଙ୍ଗୁଡ଼ି ଏସବୁ ମିଳୁଛି ମେଳାରେ। ମୁଁ କୌଣସି ମେଳାରେ ଦେଖିନଥିଲି ଏମିତି ସି ଫୁଡ ମିଳେ ବୋଲି, କିନ୍ତୁ ଏଇଠି ମୟୂରଭଞ୍ଜ ମେଳାରେ ମିଳୁଛି ସି ଫୁଡ।
ଦେଖା ବି ହେଇଛି ଦୀଘାରୁ, ସବୁ ସ୍ପେଶାଲି ଦୀଘାରୁ ଆସୁଛି।
ଦୀଘାରୁ ଆସୁଛି ନା? ସବୁ ଦୀଘାରୁ ଆସୁଛି।
ଏବଂ ଡେଲି ଆମେ ଆଣୁଛୁ, ରିକ୍ୱାରମେଣ୍ଟ ଯେତିକି ସେତିକି କରୁଛୁ, ନହେଲେ ଅଦରୱାଇଜ ହୋଟେଲକୁ ଆମେ ଦେଇଦେଉଛୁ ଏବଂ ଫ୍ରେଶଟା ଦେଉଛୁ।
ଆଉ ଆଚ୍ଛା, ଆଉ କେମିତି କ'ଣ ପ୍ରାଇସ୍ ଅଛି
ପ୍ରାଇସ୍ ଅଛି ଆପଣଙ୍କର ଇଲିଶି ମାଛ 100 ଟଙ୍କା ଅଛି
ଏଇ ଇଲିଶି ମାଛ? 100 ଟଙ୍କା, ବହୁତ ବହୁତ ଶସ୍ତା ଅଛି।
ଗୋଟା ପୁରା। ଦେଖା ବି ହେଇଛି ଦୀଘାରୁ, ସବୁ ସ୍ପେଶାଲି ଦୀଘାରୁ ଆସୁଛି।
ଦୀଘାରୁ ଆସୁଛି ନା? ସବୁ ଦୀଘାରୁ ଆସୁଛି।
ଏବଂ ଡେଲି ଆମେ ଆଣୁଛୁ, ରିକ୍ୱାରମେଣ୍ଟ ଯେତିକି ସେତିକି କରୁଛୁ, ନହେଲେ ଅଦରୱାଇଜ ହୋଟେଲକୁ ଆମେ ଦେଇଦେଉଛୁ।
ଆଉ ଆଚ୍ଛା, ଆଉ କେମିତି? ବହୁତ ଶସ୍ତା।
ଏବଂ ଦେଖନ୍ତୁ, ଏଇଟା ପୁରା ଫ୍ରେଶଟା ଅଛି, ପୁରା ଫ୍ରେଶଟା ଅଛି, ଜିଅନ୍ତା ଲାଗୁଛି।
ହୁଁ।
ତ ଲାଷ୍ଟରେ ଆମେ ମଥୁରା କେକ୍ ଖାଇକି ବ୍ଲଗଟାକୁ ଏଣ୍ଡ କରିବା। ସୁଦୀପ୍ତ ତାର ଖାଲି ମଥୁରା କେକ୍ ଖାଇବ। ତ ସାଙ୍ଗମାନେ, ଏଠିକାର ମେଳା ପରେ ପରେ ପୁଣି ଯାତ୍ରା ରାଣୀ ସିଂହବାହିନୀ ବି ଏଠିକି ଆସୁଛନ୍ତି। 27ରୁ 30 ପର୍ଯ୍ୟନ୍ତ ଅପେରା ବି ଏଠି ହବ। ସାଙ୍ଗମାନେ, ଆମେ ଏବେ ମେଳା ସାରି ଆସି ପହଞ୍ଚିଗଲୁ ବାରିପଦା ରେଲୱେ ଷ୍ଟେସନ। ତ ଏବେ ରାତି 12 ହେବାକୁ ଯାଉଛି। ଆମେ ଏବେ ବାହାରିବୁ ବାରିପଦାରୁ ବାଲେଶ୍ୱର। ତ ଏଇଠି ମୁଁ ବ୍ଲଗଟାକୁ ଏଣ୍ଡ କରୁଛି।